7 ତାରିଖରେ ପୁରୀ ଜିଲ୍ଲା ବଳଙ୍ଗାରେ ଯେଉଁଭଳି ଏକ ଅଘଟଣ ଘଟିଥିଲା ଜଣେ ଛାତ୍ରୀଙ୍କ ଜୀବନରେ, ତାକୁ ନେଇକରି ଆଜି ପୁରୀ ଜିଲ୍ଲା ବିଜୁ ଜନତା ଦଳ ତରଫରୁ ସମ୍ପୂର୍ଣ୍ଣ ଅଖଛକ ବନ୍ଦ କରାଯାଇଛି। ପୁରା ସକାଳ 6ଟାରୁ 12 ଘଣ୍ଟିକା ପର୍ଯ୍ୟନ୍ତ ହରତାଳ ଜାରି ରହିଛି। ଏହା ହେଉଛି ଅସ୍ତରଙ୍ଗର ଦୃଶ୍ୟ, ଯୋଉଠି ଆଜି ସକାଳୁ କାକଟପୁର ବିଧାୟକ ତୁଷାରକାନ୍ତି ବେହେରାଙ୍କ ନେତୃତ୍ୱରେ ଆଜି ବିଜୁ ଜନତା ଦଳର କର୍ମୀମାନେ ଏକତ୍ରିତ ହୋଇଛନ୍ତି ଏବଂ ଟାୟାର ଜାଳିକିରି ଆଜି ସମ୍ପୂର୍ଣ୍ଣ ରୂପେ ରାସ୍ତାଘାଟ ବନ୍ଦ କରିଛନ୍ତି। ବିଧାୟକଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ? ଆଜି ବଳଙ୍ଗା ପୀଡ଼ିତାର ନ୍ୟାୟ ଦାବିରେ ଆପଣ ଆଜି ହରତାଳ ଡାକରା ଦେଇଛନ୍ତି। ଆଜି ଅସ୍ତରଙ୍ଗର ଏ ଦୃଶ୍ୟ, ପ୍ରକୃତରେ ନ୍ୟାୟ କୋଉଠି ଘୁଞ୍ଚି ଯାଇଛି ନା କି ଆ ପଛରେ କିଛି ସରକାରଙ୍କର ଷଡଯନ୍ତ୍ର ରହି ଯାହାକୁ ନେଇକି ଆଜି ଆନ୍ଦୋଳନକୁ ଆପଣ ଓହ୍ଲେଇଲେ?
ଦେଖନ୍ତୁ, ବଳଙ୍ଗାର ଯୋଉ ଝିଅଟି ସମିତା ଖାତୁନ, ଯୋଉଦିନ ତାର ଦେହରେ ନିଆଁ ଲାଗିଥିଲା ଏବଂ ସେ ତାପରେ କମ୍ପ୍ଲେନ ଦେଇଥିଲା, ପାଖାପାଖି 3 ଜଣ ଦୁର୍ବୃତ୍ତ ତାକୁ ନିଆଁ ଲଗାଇ ଦେଇଛନ୍ତି, ତା ଦେହରେ ନିଆଁ ଲଗାଇ ଦେଇଛନ୍ତି। ସେ ଟାଇମରେ ଯେତେବେଳେ ଗୁରୁତର ଭାବରେ ଆହତ ହୋଇ ସେ ମେଡିକାଲ ଆଡମିଟ୍ ହେଇଥିଲା, ସେତେବେଳେ ବିଜୁ ଜନତା ଦଳ ରାଜ୍ୟ ନିର୍ଦ୍ଦେଶରେ, ଆମର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ବଳଙ୍ଗା ଥାନା ଘେରାଉ କରିଥିଲା ଏବଂ ସେଠି ସରକାରଙ୍କୁ ଏବଂ ପୋଲିସ ପାଖରେ ଗୋଟେ ଡିମାଣ୍ଡ ଥିଲା ଯେ ସତ୍ୟାସତ୍ୟ ବାହାର କରନ୍ତୁ, କୋଉମାନେ ତାକୁ ନେଇକି ନିଆଁ ଲଗେଇଛନ୍ତି, କାରଣ କଣ, ଏବଂ ତା ସହିତ ତାକୁ କିପରି ସମ୍ପୂର୍ଣ୍ଣ ଆରୋଗ୍ୟ ହବ, ରାଜ୍ୟ ସରକାର ସେ କଥା ଦେଖନ୍ତୁ। ତାକୁ ଏୟାରଲିଫ୍ଟ କରାଗଲା ଏମ୍ସରେ। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଦିଲ୍ଲୀ ମଧ୍ୟ ଏମ୍ସ ଯାଇକି ସେଠି ତାକୁ ଭେଟିଛନ୍ତି ଏବଂ ସେ ମିଡିଆରେ ମଧ୍ୟ ବୟାନ ଦେଇଛନ୍ତି ଯେ ଝିଅଟି ଧୀରେ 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 ସୁସ୍ଥ ହଉଛି ଏବଂ ସମ୍ପୂର୍ଣ୍ଣ ଭାବେ ତାକୁ ଆମେ ଆରୋଗ୍ୟ କରିଦେବୁ। କିନ୍ତୁ ତାପରେ ହଠାତ୍ ଆପଣ ଦେଖିବେ 12-14 ଦିନ ପରେ ସୋସିଆଲ ମିଡିଆରେ ଯେତେବେଳେ ତାର ମୃତ୍ୟୁ ଖବର ଆସିଲା, ପୋଲିସ ଡିପାର୍ଟମେଣ୍ଟ ତରଫରୁ, ହୋମ ଡିପାର୍ଟମେଣ୍ଟ ତରଫରୁ ଓଡ଼ିଶା ପୋଲିସ ଏକ୍ସରେ ଗୋଟେ ମେସେଜ ଦଉଛନ୍ତି ଯେ ଝିଅର ମୃତ୍ୟୁକୁ ନେଇକି ଇଏ କରା ନଯାଉ, ରାଜନୀତି କରା ନଯାଉ ଏବଂ ତାର ମୃତ୍ୟୁ ପଛରେ କାହାର ହାତ ନାହିଁ। ତାର ମୃତ୍ୟୁ ପଛରେ ଯଦି କାହାର ହାତ ନାହିଁ, ସେ ସତ୍ୟାସତ୍ୟ ରଖନ୍ତୁ, ଲୋକଲୋଚନ କରନ୍ତୁ। ଲୋକମାନେ ଏବେ ସନ୍ଦେହ ଘେରରେ, ରାଜ୍ୟବାସୀ ଏବେ ସନ୍ଦେହ ଘେରରେ ଯେ ସୌମ୍ୟାଶ୍ରୀ ବିଶି ଯୋଉ ଏଫଏମ୍ ୟୁନିଭର୍ସିଟିର ଯୋଉ ଛାତ୍ରୀଟି, ତାର ଡେଥ୍ ପରେ ଏଇ ଯୋଉ କେସଟା ହେଲା, ୟାକୁ ଘଣ୍ଟ ଘୋଡେଇବା ପାଇଁ ରାଜ୍ୟ ସରକାର କରୁନାହାନ୍ତି। ଠିକ ସେଇଦିନ ଆପଣ ଦେଖନ୍ତୁ, ରାଜ୍ୟ ଏବିଭିପିର 2 ଜଣ ଛାତ୍ରଙ୍କୁ, ତାଙ୍କର 2 ଜଣ ସଦସ୍ୟଙ୍କୁ ପୋଲିସ ଆରେଷ୍ଟ କରିଛି। ଲୋକଙ୍କ ମନରେ ଯେ ପ୍ରକୃତରେ ରାଜ୍ୟ ପ୍ରଶାସନ ଦୋଷୀଙ୍କୁ ଦଣ୍ଡ ଦଉଛି ବୋଲି ଏଇଟାକୁ କରିବା ପାଇଁ ଏବଂ ବଳଙ୍ଗା କେସରୁ ନଜର ହଟିବା ପାଇଁ ଏସବୁ ଜିନିଷ କରିଛି। ଆପଣ ଦେଖନ୍ତୁ, ଏପର୍ଯ୍ୟନ୍ତ କିଛି ଆସିଲା କି? ଆମେ ଗୋଟେ ଡିମାଣ୍ଡ କରୁଥିଲୁ ଜୁଡିସିଆଲ ଏନକ୍ୱାରି ହଉ। ପୋଲିସ ଉପରେ ବର୍ତ୍ତମାନ କେମିତି ଲୋକ ଭରସା କରିବେ? ଯଦି ପ୍ରକୃତରେ ସେ ଷ୍ଟେଟମେଣ୍ଟ ଦେଇଛି ବଞ୍ଚିଥିଲା ବେଳେ, ସେ ଷ୍ଟେଟମେଣ୍ଟକୁ ବର୍ତ୍ତମାନ ସାର୍ବଜନୀନ କରାଯାଉ। ଏଠି ତ ଝିଅର ଡେଥ୍ ହେଇଗଲାଣି, ତେଣୁ ଆମେ କେହି ବର୍ତ୍ତମାନ କହିପାରିବାନି ସେ କଣ ଷ୍ଟେଟମେଣ୍ଟ ଦେଇଛି। ସେ ଷ୍ଟେଟମେଣ୍ଟ ଟାଇମରେ ତାର ବାପା ମା କେହି ପରିବାର ସଦସ୍ୟ ସେଠି ଥିଲେ କି ନା, ସେ ଷ୍ଟେଟମେଣ୍ଟଟା ଯାଇକି ଖାଲି ପୋଲିସ ସେ ଏକୁଟିଆ ଥିଲାବେଳେ ଷ୍ଟେଟମେଣ୍ଟ ଆଣିଛନ୍ତି? ଏ ସବୁ ଜିନିଷ ଲୋକଲୋଚନକୁ ଆସିବା ଦରକାର। ଝିଅ ପ୍ରକୃତ ଷ୍ଟେଟମେଣ୍ଟ କଣ ଦେଇଛି, ବର୍ତ୍ତମାନ ତା ବାପାଙ୍କୁ କାହିଁକି ଆମେ ଧରିବାନି ଯେ ତାକୁ ପ୍ରେସର କରୁଥିବ ବର୍ତ୍ତମାନ ସରକାର ଯେ ଏଇଭଳିଆ ଷ୍ଟେଟମେଣ୍ଟ ଦେ। ତା ବାପା କହୁଛି ବର୍ତ୍ତମାନ ମୋ ଝିଅ ମାନସିକ ସ୍ତରରେ ବିଚଳିତ ଥିଲା। ଯଦି ମାନସିକ ସ୍ତରରେ ବିଚଳିତ ଥିଲା, ଯୋଉ ଦିନ ଯେତେବେଳେ ପୋଡିଗଲା ତାର 24 ଘଣ୍ଟା ଭିତରେ, 48 ଘଣ୍ଟା ଭିତରେ କାହିଁକି ସେ କଥା କହିଲେନି?
ତାହେଲେ ନିଶ୍ଚିତ ଭାବରେ ଆପଣ ଯାହା କହିବାକୁ ଚାହୁଁଛନ୍ତି, ଏହା ପଛରେ ଗୋଟେ ସରକାର ଦଳ ଗୋଟେ ଷଡଯନ୍ତ୍ର କରୁଛନ୍ତି, ତଦନ୍ତ କୋଉଠି ଗୋଟେ ବାଟ ମାରଣା କରାଯାଉଛି।
ବହୁତ ବଡ ଷଡଯନ୍ତ୍ର, ବହୁତ ବଡ ଷଡଯନ୍ତ୍ର। ତଦନ୍ତ କେବଳ ବାଟ ମାରଣା ହେଇନି। ସରକାର ବର୍ତ୍ତମାନ ଯେହେତୁ ଶାନ୍ତି ଶୃଙ୍ଖଳା ଏବଂ ନାରୀକୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି, ନିଜର ଅପାରଗ ପଣିଆକୁ ଲୁଚିବା ପାଇଁ ସେମାନେ ନୂଆ ନୂଆ ଜିନିଷ କରୁଛନ୍ତି। ବର୍ତ୍ତମାନ କହିଲେ ଯେ ବିଜେଡିରୁ ଆମେ ଜଣଙ୍କୁ ଆରେଷ୍ଟ କଲୁ, କଂଗ୍ରେସ ଜଣଙ୍କୁ ଆରେଷ୍ଟ କଲୁ, ମାର୍ଚ୍ଚ ମାସରେ କଣ ହେଇଥିଲା ତାକୁ ନେଇକି ସେମାନେ ଆରେଷ୍ଟ କଲେ। ସେ କଥାଟାକୁ ଡାଇଭର୍ଟ କରିବା ପାଇଁ ଲୋକଙ୍କର ମାନସ ପଟରୁ ଏଇଭଳିଆ ଗୋଟେ ମାନେ ଅପାରଗ ସରକାର ବର୍ତ୍ତମାନ ଚାଲିଛି, ଏ କଥାକୁ ଲୁଚିବା ପାଇଁ ସେମାନେ କଣ ଅଲଗା ଅଲଗା ଜିନିଷର ବାଟ କରୁଛନ୍ତି। ଯାହା ବି ହେଲେ ବି ସତ ନିଶ୍ଚୟ ଆସିବ। ଆମେ ସେଦିନ ବି ଜୁଡିସିଆଲ ଏନକ୍ୱାରି ଦାବି କରୁଥିଲୁ, ଆଜି ବି ଜୁଡିସିଆଲ ଏନକ୍ୱାରି ଦାବି କରୁଛୁ। ଏବଂ ଆଜି ପୁରୀ ଜିଲ୍ଲାର, ସମ୍ପୂର୍ଣ୍ଣ ପୁରୀ ଜିଲ୍ଲାର ସମସ୍ତ ଜାଗାରେ 6ଟା ଯାକ ନିର୍ବାଚନ ମଣ୍ଡଳୀରେ ଆଜି ହରତାଳ ଡାକରା ଦିଆଯାଇଛି। ମାନ୍ୟବର ସଭାପତି ପୂର୍ବତନ ସତ୍ୟବାଦୀ ବିଧାୟକ ଆମର ଉମା ସାମନ୍ତରାୟ ତାର ନେତୃତ୍ୱ ନେଉଛନ୍ତି ଏବଂ ଅସ୍ତରଙ୍ଗଠୁ ଆରମ୍ଭ କରି କାକଟପୁର, ନୟାହାଟ, କୋଣାର୍କ ସବୁ ଜାଗାରେ ଆମର କାକଟପୁର ନିର୍ବାଚନ ମଣ୍ଡଳୀ ଏଇ ବନ୍ଦକୁ ସଫଳ କରିବା ପାଇଁ ଆମେ ସବୁ ବଜାର କମିଟିଠୁ ଆରମ୍ଭ କରି ବସ୍ ଆସୋସିଏସନ, ଅଟୋ ଆସୋସିଏସନ ସମସ୍ତଙ୍କୁ ନିବେଦନ କରିଛୁ ଏବଂ ସମସ୍ତ ସାଧାରଣ ଜନସାଧାରଣଙ୍କୁ ଆମେ ନିବେଦନ କରିଛୁ। ଯେହେତୁ ଏଟା ଗୋଟେ ସମ୍ବେଦନଶୀଳ ଘଟଣା, ଗୋଟେ ଝିଅର ଡେଥ୍ ହେଇଛି ଏବଂ ତାକୁ ଲକ୍ଷ୍ୟ କରି ଆମେ କଲେଜ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଏଥିରେ ଇନଭଲ୍ଭ କରୁଛୁ। ଆଜି ସ୍ୱତଃସ୍ଫୂର୍ତ୍ତ ଭାବରେ ସମସ୍ତେ ଆମ ସହିତ ଯୋଗ ଦେଇଛନ୍ତି। ଏ ବନ୍ଦକୁ ସଫଳ କରିବା ପାଇଁ ସମସ୍ତଙ୍କୁ ନିବେଦନ ଜଣାଇଛି। ମୁଁ ଆଶା କରୁଛି ଏହା ସଫଳ ହେବ। ଆମର ଦୁଇଟା ଜୋନ୍ ଜିଲ୍ଲା ପରିଷଦ ସଭ୍ୟମାନେ ମଧ୍ୟ ଏଠାରେ ଅଛନ୍ତି, ଆମର ସମିତି ସଭ୍ୟ ମଧ୍ୟ ଅଛନ୍ତି, ପିଆର୍ଆଇ ମେମ୍ବର୍ସ ମାନେ ଅଛନ୍ତି। ଆମେ ଏବେ ମଧ୍ୟ ଆପଣଙ୍କ ଜରିଆରେ ସମସ୍ତଙ୍କୁ ନିବେଦନ କରୁଛୁ, ଏ ଝିଅଟି ନ୍ୟାୟ ନ ପାଇବା ପର୍ଯ୍ୟନ୍ତ, ଝିଅର ପରିବାର ବର୍ଗ ନ୍ୟାୟ ନ ପାଇବା ପର୍ଯ୍ୟନ୍ତ ଏ ଚାଲିବ। ଜନ ଅସନ୍ତୋଷ ଯୋଉ ତୀବ୍ର ହେଇଛି, ଯୋଉ ଜନଜାଗରଣ ଆରମ୍ଭ କରିଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ ଆମର ଦଳ ସଭାପତି, ତାହା ଚାଲିବ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ସରକାରକୁ ଆମେ ଡିଷ୍ଟାବିଲାଇଜ କରିବୁ ଏବଂ ଆମେ ଆଜି ବି ମଧ୍ୟ ଦାବି କରୁଛୁ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ମାନ୍ୟବର ଉଚ୍ଚଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ନୈତିକତା ଦୃଷ୍ଟିରୁ ଏ ରାଜ୍ୟ ସରକାର ସବୁ କାର୍ଯ୍ୟରୁ ତାଙ୍କୁ ଅବ୍ୟାହତି ନିଅନ୍ତୁ।
ଯାହା କହୁଥିଲେ, ନିଶ୍ଚିତ ଭାବରେ ଗୋଟେ ବଳଙ୍ଗା ଯୋଉ ପୀଡ଼ିତାଙ୍କ ସାଙ୍ଗରେ ଯୋଉ ଘଟଣାଟା ଘଟିଥିଲା, ଯେତେବେଳେ ଏମ୍ସ ରେ ଚିକିତ୍ସାଧୀନ ଅବସ୍ଥାରେ ସରକାରଙ୍କ ତରଫରୁ ବାର୍ତ୍ତା ଆସିଥିଲା ତାଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଘଟିଛି, କିନ୍ତୁ ହଠାତ୍ ଗୋଟେ ସୋସିଆଲ ମିଡିଆରେ ସମସ୍ତେ ଜାଣିବାକୁ ପାଇଥିଲେ ତାଙ୍କର ମୃତ୍ୟୁ ହୋଇଛି, ଯାହାକୁ ନେଇକରି ଆଜି ବିରୋଧୀ ଦଳର ସମସ୍ତ ନେତା ଆଜି ପୁରୀ ଜିଲ୍ଲାର ଆଜି ଯୋଉ ହରତାଳ ଡାକରା ଦିଆଯାଇଛି, ସମସ୍ତେ ବଳଙ୍ଗା ପୀଡ଼ିତାର ଗୋଟେ ଜୁଡିସିଆଲ ଇନକ୍ୱାରି କରିବା ପାଇଁ ଯୋଉ ଦାବି ଉପସ୍ଥାପନ କରିଛନ୍ତି, ଯାହାର ସିଧାସଳଖ ପ୍ରଭାବ ଅସ୍ତରଙ୍ଗ ବଜାର ଉପରେ ପଡିଛି। ଏହା ହଉଛି ଅସ୍ତରଙ୍ଗର ସମ୍ପୂର୍ଣ୍ଣ ଦୃଶ୍ୟ। ଆପଣ ଦେଖୁଥିବେ ବିଭିନ୍ନ ଜାଗାରେ ପିକେଟିଂ କରାଯାଇଛି। ସକାଳୁ ମଧ୍ୟ ସମସ୍ତ କର୍ମୀମାନେ ତାଙ୍କର ଏକତ୍ରିତ ହେଇକରି ବଜାର ପରିଦର୍ଶନ କରିବା ସହିତ ଦୋକାନ ବଜାର ବନ୍ଦ କରିଛନ୍ତି। ଏଠି ବିଧାୟକଙ୍କ ନେତୃତ୍ୱରେ ତାଙ୍କର ସମସ୍ତ ନିର୍ବାଚିତ ସଦସ୍ୟ ଏବଂ ବିଜେଡିର ସବୁ କର୍ମୀ ଏକତ୍ରିତ ହେଇକରି ଆଜି ବନ୍ଦ ଡାକରାକୁ ସଫଳ ଦେଇଛନ୍ତି। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।